ଆପଣ ଗୋଟେ ଘଟଣା ଖବର ପାଇଲେ କି ଗୋଟେ ବଣସାହିରେ ଜଣେ ନାବାଳିକାର ମୃତଦେହ ବରା ଭିତରେ ପଡ଼ିଛି, ଆଉ ତାର ବର୍ତ୍ତମାନ ପୋଲିସ ତାର ପର୍ଦ୍ଦାଫାଶ କରୁଛି ଘଟଣା। କ'ଣ କହିବେ ସମ୍ପୂର୍ଣ୍ଣ ଘଟଣା ବିଷୟରେ?
ସାର୍, ପୁରା ଘଟଣାକ୍ରମ କ'ଣ ଥିଲା ସାର୍?
ଆମେ ଗତକାଲି ସକାଳ 8:30 9ଟା ଭିତରେ ଆମର କରଞ୍ଜିଆର ବଣସାହିରୁ ଗୋଟେ ଖବର ଆସିଲା ଯେ ଗୋଟେ ଜରି ବସ୍ତାରେ ସେ ଗୋଟେ ମୃତଦେହ ପଡ଼ିଛି। ଆମେ ସାଙ୍ଗେ ସାଙ୍ଗେ ସ୍ପଟକୁ ଗଲୁ, ଆଇଆଇସି କରଞ୍ଜିଆ, ଆମର ଷ୍ଟାଫ୍ ସମସ୍ତେ ଗଲୁ। ଗଲା ପରେ ତାଙ୍କର ଫ୍ୟାମିଲି ଲୋକ ବି ଥିଲେ। ଦେଖିଲୁ ଯେ ତାଙ୍କର ମୃତଦେହ। ସେ ଭିତରେ ବି ଆମର ସାଇଣ୍ଟିଫିକ୍ ଟିମ୍କି ବି ଡକା ହେଲା। ଆଉ ସବୁ ହେଲା ପରେ ଆମେ ତାଙ୍କ ଲୋକଙ୍କଠୁ ଆମେ ଖବର ପାଇଲୁ ଯେ ସେଇ ଯିଏ ଏକୁଜ ବର୍ତ୍ତମାନ, ସେ ଏକୁଜ ସନ୍ଦେହ କଲେ, ତାଙ୍କ ଫ୍ୟାମିଲି ଲୋକ ସନ୍ଦେହ କଲେ। ସନ୍ଦେହ କଲାରୁ ଆମେ ତାଙ୍କୁ ଡାକି ପଚରା ଉଚରା କରିବାରୁ ସେ ମାନିଲେ ଏ ଘଟଣା। ସିଏ ଏକତରଫା ପ୍ରେମ କରିକି ତାକୁ ବାଟରୁ ହଟେଇ ଦେଇଛନ୍ତି, ସେ ମାରି ଦେଇଛନ୍ତି ତାକୁ। ଆଉ ଏପର୍ଯ୍ୟନ୍ତ ଚାଲିଛି। ଆଉ ସିନ୍ ରିକ୍ରିଏସନ୍ ଯେଉଁ କଥା କହୁଥିଲେ, ଆମେ ଆସନ୍ତାକାଲି କରିବୁ। ଏଇଟା କଲା ପରେ ପରବର୍ତ୍ତୀ ପଦକ୍ଷେପ ଆମେ ନେବୁ।
ସାର୍, ତାର ସମ୍ପର୍କ ମାନେ ପ୍ରେମ ସମ୍ପର୍କଟା ସାର୍ କେମିତି ଟ୍ୟୁସନ୍ ପଢ଼େଇଲା ବେଳକୁ ସାର୍ ହୋଇଥିଲା ନା ସାର୍ କେମିତି କ'ଣ ହେଇଥିଲା? ଏତର ପ୍ରେମର ସେ ସାର୍ ଏତେ ଉତ୍କ୍ଷିପ୍ତ କାହିଁକି ହେଲା? କ'ଣ ସାର୍ କାରଣ ବାହାରିଛି ବର୍ତ୍ତମାନ ସୁଦ୍ଧା?
2022 ମସିହାରେ ସେ ଛୁଆଟିକୁ ଟ୍ୟୁସନ୍ କରୁଥିଲେ। ସେ ତା ପରିବାର ଲୋକ ତାଙ୍କ ସହିତ ଏତେ ଭଲ ନଥିଲା ଏଇ ଟିଚରଙ୍କର, ତେଣୁ ସେ ବି ତାକୁ ଟ୍ୟୁସନ୍ ଆଉ ବନ୍ଦ କରିଦେଇଥିଲେ ତାକୁ ଝିଅକୁ।
ସେ ଗୋଟେ ପ୍ରତିଶୋଧ।
ହଁ, ପରବର୍ତ୍ତୀ ସମୟରେ ସିଏ ଗାଡ଼ି ମନ୍ଦ ବି କରିଛନ୍ତି, ତାଙ୍କ ଫ୍ୟାମିଲି ଲୋକ ତାକୁ ଗାଡ଼ି ମନ୍ଦ ବି କରିଛନ୍ତି।
ମୋଟାମୋଟି ଭାବରେ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଆମେ କହିପାରିବା।
ଏଇଟା ସୁପରିକଳ୍ପିତ ତାକୁ ଝିଅକୁ ମର୍ଡର କରାଯାଇଛି।
ହଁ, ପ୍ରେମକୁ ବ୍ୟାପାରକୁ ନେଇକି ସ୍ୱତନ୍ତ୍ର ହତ୍ୟାକାଣ୍ଡ ଆଉ କିଛି
ଏଇଟା ପ୍ରେମ ବ୍ୟାପାରକୁ ନେଇକି ହତ୍ୟାକାଣ୍ଡ ସାର୍ ହେଇଛି।
ସେଇଟା ଲେଖିଦେବା।
ସାର୍, ହତ୍ୟାକାରୀର ଯୋଉ ବେଲ୍ଟ ଯୋଉଟା ବ୍ୟବହାର ହେଇଥିଲା।
ଠିକ ଅଛି।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।